ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ବାଧ୍ୟତାମୂଳକ କୋଭିଡ ନେଗେଟିଭ୍ ରିପୋର୍ଟକୁ ବିରୋଧ କରି ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସରକାର ସଦାସର୍ବଦା ଦୁଇ ପ୍ରକାର ନିୟମ ଜନସାଧାରଣଙ୍କ ପାଇଁ ଲାଗୁ କରୁଥିବା ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପ୍ରବେଶ ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ଆବଶ୍ୟକ ନଥିବା ବେଳେ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସରକାର କାହିଁକି କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି ବୋଲି ସେନା ପ୍ରଶ୍ନ କରିଛି। ସରକାରଙ୍କ ଏପରି ନିଷ୍ପତ୍ତି ପାଇଁ ଭକ୍ତ ଭଗବାନ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଲିଙ୍ଗରାଜ ମନ୍ଦିର ପରି କେବଳ କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି ଦିଅନ୍ତୁ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି।
ଆପଣ ଏଠି କହିଲେ ଯେ ନେଗେଟିଭ୍ ରିପୋର୍ଟ ନ ଆଣିଲେ କେହି ଦର୍ଶନ କରିପାରିବେନି। ତ ନେଗେଟିଭ୍ ରିପୋର୍ଟ ଆଣିବା ପାଇଁ 500ରୁ 1000 ଟଙ୍କା ଖର୍ଚ୍ଚ ହେଉଛି ଗରିବ ପ୍ରାଇଭେଟ୍ ହସ୍ପିଟାଲରେ। ଗରିବ ଲୋକମାନେ ଆସିବେ ଦୂରରୁ, ଏଠି ଗଙ୍ଗାସାଗର ବୁଡ଼ ଅଛି, ସାତ ଆଠଟା ଲୋକ ଆସିଲେ 5000, 10,000, 8000 ତାଙ୍କର ଯଦି କରୋନା ଟେଷ୍ଟରେ ଯିବ, ତାହେଲେ ତାଙ୍କର କ'ଣ ଦର୍ଶନ ପାଇଁ ପଇସା କାହିଁ? ତ ଭୁବନେଶ୍ୱରରେ ଆପଣ ଲିଙ୍ଗରାଜଙ୍କ ପାଇଁ କରିଦେଲେ ନେଗେଟିଭ୍ ଦରକାର ନାହିଁ, ପୁରୀ ମନ୍ଦିରରେ କରିଦେଲେ ନେଗେଟିଭ୍ ଦରକାର। ତାହେଲେ ଓଡ଼ିଶାରେ ଦୁଇ ପ୍ରକାର ଆଇନ କ'ଣ ପାଇଁ ହେବ? ଆଇନ ଗୋଟିଏ ରହିବ ସଦାବେଳେ। ଆପଣଙ୍କର ଦୁଇ ପ୍ରକାର ଆଇନ, ଦୁଇ ପ୍ରକାର ବାପା, ଦୁଇ ପ୍ରକାର କଥା, ଦୁଇ ପ୍ରକାର ବାର୍ତ୍ତା, କ'ଣ ୟାର ଅର୍ଥ? ଆଇନ ସବୁବେଳେ ଗୋଟିଏ ପ୍ରକାର ହେବ। ତେଣୁକରି ଲୋକମାନେ ହସି ହସି ପଚାରୁଛନ୍ତି, ବୋଧେ ଏଇ ପାଖରେ କରୋନା ହେଇଥିଲା, ଆମ ଜଗନ୍ନାଥଙ୍କ ସେବକ ମରିଗଲେ, ଜଗନ୍ନାଥ ବୋଧେ ଡରିଗଲେ ଯେ କାଳେ ତାଙ୍କୁ କରୋନା ହେଇଯିବ କି, କାଳେ ନବକଳେବର କରିବାକୁ ପଡ଼ିବ କି, ସେଇଥିପାଇଁ ସରକାର ଜଗନ୍ନାଥ ଡରିଗଲେ ବୋଲି ବୋଧେ ଏଠି ରୋକିଦେଲେ। ଲିଙ୍ଗରାଜ ତ ମହାଦେବେ, ଶ୍ମଶାନ ବିହାରୀ, ବିଷ ହଜମ କରିଦେବା ଦିଅ। ତେଣୁକରି ବିଷକୁ ଯିଏ ପିଇ ଯାଉଛି ତାଙ୍କର କରୋନା କ'ଣ କରିବ? ସିଏ ଖୋଲିଦେଲେ ବୋଧେ ଏଇଆ କରିଛନ୍ତି ଆଙ୍କ ମନେ ମନେ। ଇଏ ହେଲେ ଶଙ୍କରାଚାର୍ଯ୍ୟ, ଠାକୁରାଣୀଙ୍କ ମୂର୍ତ୍ତି 4 ଫୁଟ ହେବ, 4 ଫୁଟ ହେଲେ ଯଦି କରୋନା ହେବନି। ମହାବୀରଙ୍କ ମୂର୍ତ୍ତି 8 ଫୁଟ ହେବ। ଆଇଷ ହଉ ତମେ ଆଇନ ଧର୍ମ ଆଇନ ଆମେ ମାଗୁଛୁ। ଯଦି ଦେଖନ୍ତୁ, ଆପଣ 3 ତାରିଖରୁ କହିଥିଲେ ଯେ ଦିନକୁ 15,000 18,000 ଲୋକ ଦର୍ଶନ କରିବେ। 3 ତାରିଖରୁ 9 ତାରିଖ ଭିତରେ ମୋଟରୁ 16-17 ହଜାର ଲୋକ ଦର୍ଶନ କରିଛନ୍ତି। କୁଆଡ଼େ ଗଲା ଆପଣଙ୍କ ବାହାସ୍ଫୋଟ? କୁଆଡ଼େ ଗଲା ଟାଣ? କୁଆଡ଼େ ଗଲେ ଲୋକ? ଲକ୍ଷ ଲକ୍ଷ ଲୋକ ଫେରିଗଲେ। କାହା ଭୁଲ ଯୋଗୁଁ? ଭିତ୍ତିଭୂମି ନାହିଁ, କରୋନା ଟେଷ୍ଟ ପାଇଁ ସେଣ୍ଟର ଖୋଲି ନାହାନ୍ତି। ପୁରା ବନ୍ଦ କରନ୍ତୁ, ନହେଲେ ଗୋଟିଏ ଆଇନରେ ଖୋଲନ୍ତୁ। ଦୁଇ ପ୍ରକାର ଆଇନ ଚଳିବ ନାହିଁ।
ପୁରୀରୁ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।